ସୁର ଭାଇ ଯେହେତୁ ଏଠି ନିଲମ୍ବିତ ହେଇଗଲେ 6 ବର୍ଷ ପାଇଁ, ତେଣୁକରି ଯେହେତୁ ସୁର ବାବୁ ଗଣମାଧ୍ୟମରେ, ସୋସିଆଲ ସାମାଜିକ ଗଣମାଧ୍ୟମରେ ସବୁଠାରୁ ପପୁଲାର ରାଜନୀତିଜ୍ଞ, ତାଙ୍କ ଫଟୋ ମାରିଲା ଯେତେବେଳେ ସେମାନେ ବିଜେଡ଼ି ଭାବୁଛି ତାଙ୍କ ଫଟୋ ମାରିଲେ ତାଙ୍କ ସପକ୍ଷରେ ଭୋଟଟା ଯିବ ବିଭିନ୍ନ ବିଧାନସଭା କ୍ଷେତ୍ରରେ। ତେଣୁକରି ନିଲମ୍ବିତ ହେଲେ ଆଉ ତାଙ୍କୁ କିଏ କହିବାର ନାହିଁ। ସେ ଫଟୋ ବିଜେଡ଼ି ମାରୁ, କଂଗ୍ରେସ ଯଦି ତାଙ୍କ ପୁଅ ମାରିବ କେଉଁଠି ନିମାପଡ଼ାରେ, କେହି ପ୍ରତିବାଦ କରିବାର ନାହିଁ। କାରଣ ସେ ବର୍ତ୍ତମାନ ନିଲମ୍ବିତ ମିନ୍ସ ରାଜନୈତିକ ଦଳ ମୁକ୍ତ ମଣିଷଟେ। ତା ଫଟୋ ଯିଏ ପାରୁଛି ତାକୁ ଭଲ ପାଇବ, ତା ଫଟୋ ହୃଦୟରେ ମାରୁ, କାନ୍ଥରେ ମାରୁ, ଛାତିରେ ମାରୁ, ବୋର୍ଡ଼ରେ ମାରୁ, ନିର୍ବାଚନ ମାରୁ, ବାଟରେ ଘାଟରେ ଯୋଉଠି ମାରିଲେ ଚଳିବ। କାରଣ ସୁର ଭାଇ ମଧ୍ୟ ତାର ପଥ୍ୟ, ମୋ ଫଟୋ ଯିଏ ମାରୁଛି ମାରୁ, ମୁଁ ସେମିତି ମୋ ହୃଦୟରେ ଯେଉଁ ଫଟୋ ଗୁଡ଼ାକ ଅଛି, ତାଙ୍କ ଦି ପୁଅ ମୋହର ଫଟୋ, ସିଏ ତାଙ୍କ ଦି ପୁଅର ଫଟୋ ଦେବୁ, ତାଙ୍କ ଫଟୋ ଦେଇକି ଅନୁମାନ ବୁଲୁଛନ୍ତି। ସୁର ଭାଇ ଯେହେତୁ ଏଠି ନିଲମ୍ବିତ ହେଇଗଲେ 6 ବର୍ଷ ପାଇଁ, ତେଣୁକରି ଯେହେତୁ ସୁର ବାବୁ ଗଣମାଧ୍ୟମରେ, ସୋସିଆଲ ସାମାଜିକ ଗଣମାଧ୍ୟମରେ ସବୁଠାରୁ ପପୁଲାର ରାଜନୀତିଜ୍ଞ, ତାଙ୍କ ଫଟୋ ମାରିଲା ଯେତେବେଳେ ସେମାନେ ବିଜେଡ଼ି ଭାବୁଛି ତାଙ୍କ ଫଟୋ ମାରିଲେ ତାଙ୍କ ସପକ୍ଷରେ ଭୋଟଟା ଯିବ ବିଭିନ୍ନ ବିଧାନସଭା କ୍ଷେତ୍ରରେ। ତେଣୁକରି ନିଲମ୍ବିତ ହେଲେ ଆଉ ତାଙ୍କୁ କିଏ କହିବାର ନାହିଁ। ସେ ଫଟୋ ବିଜେଡ଼ି ମାରୁ, କଂଗ୍ରେସ ଯଦି ତାଙ୍କ ପୁଅ ମାରିବ କେଉଁଠି ନିମାପଡ଼ାରେ, କେହି ପ୍ରତିବାଦ କରିବାର ନାହିଁ। କାରଣ ସେ ବର୍ତ୍ତମାନ ନିଲମ୍ବିତ ମିନ୍ସ ରାଜନୈତିକ ଦଳ ମୁକ୍ତ ମଣିଷଟେ। ତା ଫଟୋ ଯିଏ ପାରୁଛି ତାକୁ ଭଲ ପାଇବ, ତା ଫଟୋ ହୃଦୟରେ ମାରୁ, କାନ୍ଥରେ ମାରୁ, ଛାତିରେ ମାରୁ, ବୋର୍ଡ଼ରେ ମାରୁ, ନିର୍ବାଚନ ମାରୁ, ବାଟରେ ଘାଟରେ ଯୋଉଠି ମାରିଲେ ଚଳିବ। କାରଣ ସୁର ଭାଇ ମଧ୍ୟ ତାର ପଥ୍ୟ, ମୋ ଫଟୋ ଯିଏ ମାରୁଛି ମାରୁ, ମୁଁ ସେମିତି ମୋ ହୃଦୟରେ ଯେଉଁ ଫଟୋ ଗୁଡ଼ାକ ଅଛି, ତାଙ୍କ ଦି ପୁଅ ମୋହର ଫଟୋ, ସିଏ ତାଙ୍କ ଦି ପୁଅର ଫଟୋ ଦେବୁ, ତାଙ୍କ ଫଟୋ ଦେଇକି ଅନୁମାନ ବୁଲୁଛନ୍ତି।